ବିରିୟାନୀ ଆଣିଛନ୍ତି ଆମ ପାଇଁ।
ତମେ ଧରୁନ।
ପଲଉ ଆଜ୍ଞା, ମଟନ।
ମୁଁ ପୁରା ରେଡି ବା।
ଏଇ ତାକୁ ଶୀତ ହବ, ଜ୍ୟାକେଟ ଫାକେଟ।
ଜ୍ୟାକେଟ ପିନ୍ଧେଇବିନି। ପୁରା ରେଡି ହେଇଗଲାଣି ଆମର, ଗାଡି ପାଇଁ ଅପେକ୍ଷା। ମୋବାଇଲ ଦିଟା ନଉଛୁ ଆମ ପାଇଁ। ସାଙ୍ଗରେ ଦେଖା ହେଇଗଲା ବାଟରେ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Tiki Lifestyle. ତ ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ତ ଆଜି ହେଉଛି ଶୁକ୍ରବାର। ଶୁକ୍ରବାରରେ ଆଜି ଏମାନେ ଦୁଇ ଭାଇ, ମାନେ ମୋର ହଜବେଣ୍ଡ ଆଉ ମୋ ଦେଢ଼ଶୁର ଯାଇଛନ୍ତି ସମ୍ବଲପୁର। ତ ଆମେ ପଖାଳ ଖାଇବା ଖରାରେ ବସିକି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରିବେ ଆପଣମାନେ। ତ ମୁଁ ଯାଇ ଛାତ ଉପରକୁ ଏବେ କପଡ଼ା ଶୁଖେଇ ଦେଇ ପଳେଇ ଆସିବି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ତ ଆମର ଏବେ ବଢ଼ା କୁଡ଼ା ହେଇଗଲା ପଖାଳ। ପଖାଳ ସାଙ୍ଗରେ କ'ଣ କ'ଣ କରାହେଇଛି? ଶାଗ ଭଜା ଆଉ ସବୁ ପୋଡ଼ା ପୋଡ଼ି ହେଇ ଶୁଖୁଆ ପାଗ।
ଖରା ଏଇ ଯା, ପଟି ଆଣିବୁ, ଯା ଘରୁ ପଟି ଆଣିବୁ।
ଚାଲ ଖାଇଦେବା, ଚାଲ। ଖାଇବା ପିଇବା ସରିଗଲା। ମୁଁ ବାସନ ମାଜିବା ଭିତରେ ଅନ୍ଭିତା ଆସିକି ରୁମ୍ର ଅବସ୍ଥା କ'ଣ କରିଛନ୍ତି, ଚାଲନ୍ତୁ ଏବେ ଦେଖିବା। ଦେଖ, ଏମିତି ହିଁ କରିଛନ୍ତି ଆଲଣାର ଅବସ୍ଥା। ତ ଆମେ ଏବେ ଅପେକ୍ଷା କରିଛୁ, ଆସିବେ ଆୟାସର ବାପା, ବଡ଼ ବାପା। ଆମେ ଯଦି ଜଲ୍ଦି ଆସିକି ପହଞ୍ଚନ୍ତି, ଆମେ ଆଜି ଯିବା କୋଉଠିକି ଧନ? ବୁଲି ଯିବା।
ଆମେ ତ ବୁଲି ବୁଲି ଯିବା।
ପଦମପୁର ଯିବା। ଆମେ ଆଜି ସେ ଲୋକମହୋତ୍ସବ ତ ହେଇନି, ମୀନା ବଜାର ଟିକେ ବୁଲି ଆସିବୁ।
ଛେନ ଇଏ ବୋଲା ମାନେ ହୋଇଗଲା।
ମୋ ବାଟାର ହୁ ହେଇଯାଇଛି, ମୋ ଧନର ହୁ ହେଇଗଲା। କେନୁ ହେଇଗଲା ବେଟା?
ମୁଁ ଦୌଡ଼ି ମୁଁ ପଡ଼ିଗଲି, ମୁଁ ପଡ଼ିଗଲି।
ପଡ଼ିଗଲ?
ହଁ।
ହଁ, ଆମେ ଏଇନା ଅପେକ୍ଷା କରିଛେ। ଚାଲ ଟିକେ ଶୋଇପଡ଼ିବା ଆମେ। ହେଲା, ଶୋଇପଡ଼ିବା, ଉଠିକି ଦେଖିବା କେତେବେଳେ ଆୟାସର ବାପା, ବଡ଼ ବାପା ଆସୁଛନ୍ତି। ଯଦି ଜଲ୍ଦି ଆସିକି ପହଞ୍ଚନ୍ତି, ତାହେଲେ ଆମେ ମୀନା ବଜାର ଟିକେ ବୁଲେଇ ନେଇ ଆସିବା। ଆପଣମାନେ ବି ଯାଇକି ଟିକେ ମୀନା ବଜାର ବୁଲି ପଳେଇ ଆସିବେ ଆମ ସାଙ୍ଗେ। ହେଲା, ଚାଲ ଆମେ ଟିକେ ରେଷ୍ଟ।
ଏରା ବିରିୟାନୀ ଆଣିଛନ୍ତି ଆମ ପାଇଁ।
ତମେ ଧରୁନ।
ବାଲ୍ଟି ତରା ଅଛି।
ହଁ।
କିଏ ଦେଇଛି?
କିଏ ଧୋଇଛି କହିଦିଅ।
ଦାଦା ଧୋଇଲେ, ମାମା ଧୋଇଲେ, ପୋଲିସ ବି କରିଦେଇଛ।
ହଁ।
ଏ ସମ୍ବଲପୁରର ଆଳମର ପଲଉ ଆଜ୍ଞା, ମଟନ।
ହେନେ ଯିବା କୁଆଡ଼େ ଆୟାସ?
ଆମର ପାପା ଅଛନ୍ତି ଯାଇ।
ହଁ।
ଆଜି ଆମେ କୁନେ ବୁଲି ଯାଇ।
ବୁଲିଯିବା।
ହଁ।
ଆମେ ଏବେ ରେଡି ହେଇକି ବାହାରି ଗଲୁ, ଯିବା ଏଇନାକେ ଲୋକ ମହୋତ୍ସବ ଦେଖିବା ପଦମପୁରର। ଲୋକ ମହୋତ୍ସବ ପ୍ରୋଗ୍ରାମ ବୋଧେ ହେଇନି, ଷ୍ଟାର୍ଟ ହେଲାଣି ଆଜ୍ଞା।
ପୁରା ରେଡି ଅଛି ତ?
ମୁଁ ପୁରା ରେଡି ବା।
ଏଇ ତାକୁ ଶୀତ ହବ, ଜ୍ୟାକେଟ ଫାକେଟ।
ଜ୍ୟାକେଟ ପିନ୍ଧେଇବିନି ଏଇନା, ସେ ନେଇଯିବି ତାକୁ, ସେ ପିନ୍ଧିବ। ବେଗ୍ ଗୋଟେ ନେବି, ତା ଦେହରେ ନେବି। ସେ ଏଇନା ପିନ୍ଧିବନି କହୁଛି। ହେଲା। ହୁଁ, ହେଲା, ରେଡି ହେଇଗଲ? କୁଆଡ଼େ ଯିବ ବେଟା?
କାକୁଲିଆ।
କାକା ବୁଲି ଯିବା। ଅନ୍ବିତି ପୁରା ରେଡି ହେଇଗଲାଣି ଆମର, ଗାଡ଼ି ପାଇଁ ଅପେକ୍ଷା କରୁଛୁ, ଖାଲି ଗାଡ଼ି ଆସିବ, ତାପରେ ଆମେ ଯିବା ବୁଲି। ହେଲା, ଟିକେ ନମ ନମ କରିଦିଅ ହାତ ଯୋଡ଼ି। ହେଲା, ଆୟାସ, ଖରା ବାଜୁଛି ତମ ମୁହଁରେ। ଯିବା ବୁଲି। ହୁଁ, ଯିବା, ଚାଲ।
ଲୁଡୁ ଖେଳି ଯାମା।
ହୁଁ।
ଇଏ ରୋଡ ଖାଲି।
ଜାଣିକିରି ଭିଡ ହବ ବୋଲି ଆଉ ଫାଙ୍କା ଜାଗା କେଣୁ କିଛି ବେଲେ ଯାତ୍ରା।
ଫାଙ୍କା ଜାଗା କେବଳ ତମ ଘରେ ପାଇବ ନା, ଯୁଆଡ଼େ ଯିବ, ହସ୍ପିଟାଲ ଗଲେ ଭିଡ଼, ମନ୍ଦିର ଗଲେ ଭିଡ଼, ଯୁଆଡ଼େ ଯିବ ଭିଡ଼। ଚଲ।
ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ, ମାତ୍ର 5 ଟଙ୍କାରେ।
ଆୟାସ କୁଆଡ଼େ ଗଲା? ବାଇକରେ ପଡ଼ିଯିବ, ପଡ଼ିଯିବ, କାରରେ ବସ।
ଷ୍ଟେରିଂ ଧରୁଛି ଆଉ। ହଁ, ଅର୍ଜୁନ ଯାଇଛନ୍ତି ତା ସାଙ୍ଗ ପାଖକୁ, ଏଇଠି ଅଛି। ମୋବାଇଲ ଦିଟା ନଉଛୁ ଆମ ପାଇଁ। ଦୂରରେ ଥାଏ, ଦୂରରେ ଯାଅ। ଯା ଆୟାସ, ଯା। ସେ ଦି ଜଣ ଗୋଟେ ଥରେ ବସୁନାହାନ୍ତି, କହିଦିଅ। ବସିବ, ବସିବ।
ବଇବାକେ ବଇବାନି, ଏମାନେ କାନ୍ଦିଲେ ଅଧାରୁ ଆସି ନା ପାରୁ।
କାନ୍ଦିବେ, କାନ୍ଦିବେ ନା।
ତାହେଲେ ବସିବୁ ଟାଇମ୍ ୱେଷ୍ଟ ନା କରୁ, ଚାଲ।
ହଁ, ଚଲ। ଟବର କରିନି।
ବାଛି ନିଅନ୍ତୁ ଆପଣଙ୍କ ଘର ପାଇଁ ଆବଶ୍ୟକ ହେଉଥିବା ବିଭିନ୍ନ ପ୍ରକାର ଘରକରଣା ଆଇଟମ୍।
ମାତ୍ର 2 ଟଙ୍କାରେ ଦେଖିପାରୁଥିବେ ଏଇ ସବୁ ଜିନିଷ। ମାତ୍ର 2 ଟଙ୍କା, 2 ଟଙ୍କା, 2 ଟଙ୍କା, ସବୁ କିଛି।
ହେ ବବଲ୍ସ ହଉଛି ନା ବେଟା? ଦେଖିବା, ଆଉ ଥରେ କର। ସାଙ୍ଗରେ ଦେଖା ହେଇଗଲା ବାଟରେ ଆସିଲା ବେଳକୁ।
ମେଳା ବୁଲି ଆସିଛୁ ଆଉ।
ସମୁଦୁଣୀ ଯାଉଛୁ ଆମେ, ଆମର ପୁଣି ଅପେକ୍ଷା କଲେଣି, ସ୍ୱାମୀ ମାନେ ଫୋନ କଲେଣି। Bye bye. ଗୁପଚୁପ ବଢିଆ ଲାଗିଲା। ହଁ, ବୁଲାବୁଲି ସରିଗଲା, ଚାଲ ଘରକୁ ଯିବା, ବିରିୟାନୀ ଖାଇବା।
କା ବୁଲଛି?
କେନ୍ତା କରୁଛେ କହିଦେ, କହିଦେ। ଗାନା ଗାଉଛି, ହା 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 କରୁଛି।
ହେ ରେ ବାବୁ, ହଁ।
ମନେ କହୁଛି, ମନେ ଅଛି।
କି ଗୀତ, କି ଗୀତ ବାଜୁଛି? ହଁ, କଣ କଣ ଗୀତ ବାଜୁଛି କହୁଛି? ହଁ, ନାଚିଦେଲ ଟିକେ, ନାଚି ଦିଅ।
ମନେ ଅଛି।
ଘରକୁ ଆସି ସାରିଲା ପରେ କିଛି ସାମାନ କିଣିକି ଆଣିଥିଲୁ, ଯେଉଁଟାକି ଦେଖୁଥିଲୁ ବହୁତ ବହୁତ କମ୍ ରେଟ୍ରେ ମିଳିଯାଇଥିଲା। ଅଧେ ଦୋକାନ ବଜାର ଖୋଲା ହେଇଥିଲା, ଆଉ ଅଧେ ବି ଖୋଲା ହେଇନି। ତ ମେନଲି 10 ତାରିଖ ଭିତରେ ସବୁ ଦୋକାନ ବଜାର ଓପନ୍ ହେଇଯିବ। ତ 10 ତାରିଖରେ ପ୍ରୋଗ୍ରାମ ମାନେ ସବୁ ଅଛି, ଯେଉଁଟା ମେନ୍ ଲୋକମହୋତ୍ସବ। ତାପରେ ଖାଇବା ବାଢ଼ି ଦେଇଥିଲି ୟାଙ୍କୁ, ରୁଟି ବନେଇଥିଲି ଭାଇଙ୍କ ପାଇଁ। ତ ରାତିର ଖାଇବାଟା ଏଇଠି ଆମେ ଖାଇ ଖାଇଲା।
5,70,000 ଟଙ୍କା ସହ ଡକାୟତିରେ ବ୍ୟବହାର ହୋଇଥିବା ବାଇକ୍ ମଧ୍ୟ ଜବତ।
ତ ଖାଇବା ପିଇବା ଆମର ସରିଗଲା। ତ ଏବେ 9 ବାଜିଗଲାଣି ରାତିର। ତ ଆଶା କରୁଛି ଆପଣମାନଙ୍କୁ ମୋର ବ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଆଉ ଗୋଟେ କେବେ ସୁଯୋଗ ପାଇଲେ ଆପଣମାନଙ୍କ ପାଇଁ ଫୁଲ୍ ଲଙ୍ଗ୍ ଭିଡ଼ିଓଟେ ଆଣିଦେବି। ତ ରହୁଛି, ଏତିକିରେ ଭିଡ଼ିଓଟି ଏଣ୍ଡ କରିବା, ନହେଲେ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ। Bye bye. ଆଉ ହଁ, କମେଣ୍ଟ କରିକି ଜଣେଇବେ ଆମର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।